ପୁରୁଷ ସହିତ ସମ୍ପର୍କ ରଖିବା ପାଇଁ ନିଜ ସ୍ୱାମୀଙ୍କୁ କରିଲା ପର। ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ପର ପୁରୁଷକୁ କଲା ନିଜର ଶଯ୍ୟା ସଙ୍ଗିନୀ। ସ୍ୱାମୀ ହେଲା ସାତ ପର, ପରପୁରୁଷ ହେଲା ନିଜର। ନ୍ୟାୟ ପାଇଁ ସ୍ୱାମୀ ନେଲେ ଆଇନର ଆଶ୍ରୟ। ନିଜ ସ୍ୱାମୀକୁ ନିଶା ଦେଇ ସ୍ତ୍ରୀ ରଖୁଥିଲା ପରପୁରୁଷ ସହିତ ଶାରୀରିକ ସମ୍ପର୍କ। ଏକଥା ଆମେ କହୁନାହୁଁ ଆଜ୍ଞା, ଏକଥା ଖୋଦ୍ ସ୍ୱାମୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
କିନ୍ତୁ ଆମେ ପଳେଇ ଆସିଲା ପରେ ସେ ଲୁଗାପଟା ପିନ୍ଧି ସାରିଛନ୍ତି। ଗାଁ ଲୋକ ଦେଖିଲେ ଯେତେବେଳେ ଭଲ ଠିକ୍ଠାକ୍ ଥିଲେ। ତାପରେ ଆମେ ଆସି ଗାଁ ଲୋକ ମାଧ୍ୟମରେ ଭିଡ଼ିଓ କ୍ଲିପ୍ ତା'ର ରେକର୍ଡ଼ିଂ କରିଥିଲୁ। ରେକର୍ଡ଼ିଂ କରିସାରିଲା ପରେ ଆମେ ଥାନା ସହିତ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରୁଥିଲୁ, ମୋବାଇଲର ଫୋନ୍ କଣ୍ଟାକ୍ଟ କରୁଥିଲୁ ଥାନାବାଲାଙ୍କ ସହିତ। ସେହି ସମୟରେ ଆମ ଅନ୍ୟମନସ୍କତା ଦେଖି ସିଏ ଆମକୁ ପେଲି ପଳେଇ ଯାଇଥିଲା।
ପିଲାଟି।
ପିଲାଟି ପଳେଇ ଯାଇଥିଲା ପରେ ଆମେ କୌଣସି ପ୍ରକାର ତାକୁ ଆଉ ଧରିପାରିଲୁ ନାହିଁ। ତାପରେ ତାଙ୍କ ସେ ପିଲାର ବାପା କମଳାକାନ୍ତ ବେହେରାଙ୍କ ଘରକୁ ଯାଇଥିଲୁ। ରାତିର ଯାଇଥିଲୁ, କହିଲୁ ଯେ ଆପଣଙ୍କୁ ଆଗ ଥର ଯେ ଘଟଣା ଘଟିଥିଲା ବୁଝେଇଥିଲୁ ଏଭଳି ଯେ ପର ଷ୍ଟେପ୍ରେ ଏଭଳି କରିବ ନାହିଁ, ପୁଣି ତ କଲା।
କ୍ଷଣିକ ସୁଖର ଅନ୍ଧ ହୋଇ ନିଜର ହିତାହିତ ଜ୍ଞାନ ଭୁଲି ବିବାହ ବେଦୀରେ ହାତ ଧରି ବିବାହ କରିଥିବା ନିଜ ସ୍ୱାମୀଙ୍କୁ ପର କରି ପରପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିଲା ସ୍ତ୍ରୀ। ଶାରୀରିକ ସମ୍ପର୍କ ରଖିବା ସମୟରେ ସ୍ୱାମୀଙ୍କ ହାତରେ ଧରାପଡ଼ିଲେ ସ୍ତ୍ରୀ। ପରେ ସ୍ତ୍ରୀର ସବୁ କଳାକାରନାମା ଆସିଲା ସାମ୍ନାକୁ। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବାଲିନଗର ଗ୍ରାମରେ। ଅଭିଯୋଗକାରୀ ଶ୍ରୀ ଦୀପକ ରଞ୍ଜନ ବାରିକ, ପିତା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବାରିକ, ଗ୍ରାମ ବାଲିନଗର, ଥାନା ବାସୁଦେବପୁର, ଜିଲ୍ଲା ଭଦ୍ରକ। ଅଭିଯୋଗ କ୍ରମେ ତାଙ୍କର ବାହାଘରକୁ 6 ବର୍ଷ ହେଲା। ସେ ଶୁକଦେବପୁର ଅଞ୍ଚଳର ସ୍ମରଣିକା ବାରିକକୁ ବିବାହ କରିଥିଲେ। ବିବାହ କିଛି ବର୍ଷ ଖୁବ୍ ହସ ଖୁସିରେ ଚାଲିଥିଲା। ହେଲେ ସ୍ତ୍ରୀର ମନ କିନ୍ତୁ ନିଜ ସ୍ୱାମୀ ପାଖରେ ଲାଗୁନଥିଲା। ସେ ସବୁବେଳେ ପର ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମନ ବଳାଉଥିଲା। ସ୍ୱାମୀ ଯେତେବେଳେ କାମ କରିବା ପାଇଁ ବାହାରକୁ ଚାଲିଯାଆନ୍ତି ଓ ଶାଶୁ ଯେତେବେଳେ ଘରେ ନଥାନ୍ତି, ସେହି ସମୟରେ ଦୀପକ ରଞ୍ଜନଙ୍କ ସ୍ତ୍ରୀ ପରପୁରୁଷକୁ ଘରକୁ ଡାକନ୍ତି। ଆଉ ଯେତେବେଳେ ଶାଶୁ ଆଖି ଆଗରେ ଧରା ପଡ଼ିଯାଆନ୍ତି, ସେତେବେଳେ ସେ ମୋର ସମ୍ପର୍କୀୟ ଭାଇ ବୋଲି କହି ଖସିଯାଆନ୍ତି। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ସତ କେବେ ଲୁଚି ରହେନା, ସତଟା ସବୁବେଳେ ସାମ୍ନାକୁ ଆସେ। ସ୍ୱାମୀଙ୍କ କହିବା ମୁତାବକ, ମୁଁ କାମରୁ ଘରକୁ ଫେରିବା ପରେ ରାତିରେ ମୋ ସ୍ତ୍ରୀ ମୋ ଖାଇବାରେ ନିଶା ମିଶାଇ ଦିଅନ୍ତି। ମୁଁ ଖାଇସାରିବା ପରେ ମୋତେ ନିଦ ଆସିଯାଏ, ମୁଁ ଶୋଇପଡ଼େ। ତାପରେ ମୋ ସ୍ତ୍ରୀ କ'ଣ କରେ ମୁଁ କିଛି ଜାଣିପାରେନି। କିନ୍ତୁ 22 ଜୁଲାଇ 2023 ତାରିଖ ଦିନ ଆମ ଗ୍ରାମରେ ଗୋଟିଏ ଏକାଦଶାହ କର୍ମ ଖାଇବାର ଥିଲା। ମୁଁ ସେଠାରୁ ଖାଇସାରି ଆସି ଘରେ ଶୋଇଥିଲି। ହେଲେ ରାତି ପ୍ରାୟ 1 ସମୟରେ କ'ଣ ଗୋଟାଏ ଜୋରରେ ଶବ୍ଦ ହେବାରୁ ମୋ ନିଦ ଭାଙ୍ଗି ଯାଇଥିଲା। ମୁଁ ଉଠି ଦେଖେ ତ ମୋ ସ୍ତ୍ରୀ ଆଉ ମୋ ଶୋଇବା ପଲଙ୍କରେ ନାହିଁ। ମୁଁ ଲାଇଟ୍ ଦେଇ ଦେଖିଲା ବେଳକୁ ମୋ ସ୍ତ୍ରୀ ଆମ ଗାଁ ପାଖ ପିଲା ସହିତ ମୋ ଶୋଇବା ପଲଙ୍କ ତଳେ ଅସଂଯତ ଅବସ୍ଥାରେ ଅଛନ୍ତି। ମୁଁ ଭୟରେ ମୋତେ ମାରିଦେବେ ବୋଲି ଭାବି ମୁଁ ଘର ବାହାରକୁ ଦୌଡ଼ି ପଳାଇଗଲି ଓ ଯାଇ ଆମ ଗାଁର କିଛି ଲୋକଙ୍କୁ ଡାକିଲି। ଗାଁ ଲୋକମାନେ ଆସି ମୋ ସ୍ତ୍ରୀ ସହିତ ଆମ ଗାଁର ପିଲା ଆମ ଘରେ ଥିବାର ଦେଖିଥିଲେ ଓ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଥିଲେ। ଏହି ଘଟଣା ପରେ ସେହି ପିଲାର ବାପା ମାଆଙ୍କୁ ତାଙ୍କ ପୁଅ ବିଷୟରେ ଜଣାଇଥିଲେ। ହେଲେ ତାଙ୍କ ବାପା ଓ ମା ଆମେ ସେ ଘଟଣା ବିଷୟରେ କିଛି ଜାଣିନାହୁଁ, ତୁମେ ଯାହା କରିବାର ଅଛି କର କହିବାରୁ ଦୀପକ ରଞ୍ଜନ ବାରିକ ଯାଇ ବାସୁଦେବପୁର ଥାନାରେ ଏହି ଘଟଣା ବାବଦରେ ଗୋଟିଏ ଏତଲା ଦେଇଥିଲେ। ହେଲେ ଏତଲା ଦେବାର ଏତେ ଦିନ ପରେ ବାସୁଦେବପୁର ଥାନା ଅଧିକାରୀ କିଛି ନ ବୁଝିବାରୁ ଦୀପକ ରଞ୍ଜନ ବାରିକ ଯାଇ ଭଦ୍ରକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କୁ ନିଜର ଗୁହାରି କରିଥିବା କଥା ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଦୀପକ ରଞ୍ଜନ ବାରିକଙ୍କ ସ୍ତ୍ରୀ ସ୍ମରଣିକା ବାରିକଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ।
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ମୋ ସ୍ତ୍ରୀ ଏଭଳି ଯେଉଁ ବେଶ୍ୟାବୃତ୍ତି କରି ଗାଁ ଲୋକଙ୍କ ମାଧ୍ୟମ, ଗାଁ ଲୋକମାନେ ସମସ୍ତେ ଖରାପ ଭାବୁଛନ୍ତି ଓ ମୋର ଭାଇ ଭଉଣୀମାନେ ସମସ୍ତେ, ମୋର ଦୁଇ ଭାଇ ଅଛନ୍ତି, ସେମାନେ ମ୍ୟାରେଜ୍ କରିନାହାନ୍ତି, ତାଙ୍କ ଉପରେ ଏଫେକ୍ଟ ପଡ଼ୁଛି, ଗାଁ ଲୋକଙ୍କ ଉପରେ ଏଫେକ୍ଟ ପଡ଼ୁଛି। ଯେଉଁଥିପାଇଁ ଏଟା ସମସ୍ତେ ଆମର ଗାଁ ଲୋକମାନେ ମୋତେ ଏକ କରିବା ପାଇଁ ଚାହିଁଲେଣି, କହିଲେଣି ଯେ ତୋ ସ୍ତ୍ରୀ ଏଭଳି ଯେ ବେଶ୍ୟାବୃତ୍ତି କରୁଛି, ବେଶ୍ୟାବୃତ୍ତି କଲେ ଏଟା କ'ଣ ବେଶ୍ୟାପଡ଼ା? ତେଣୁକରି ଆପଣ ଇଏ ମୁଁ ଥାନା ଅଧିକାରୀ କହିବାକୁ ଚାହେଁ ଯେ ଏଭଳି ଗାଁରେ ଯେ ଏଭଳି ଯେଉଁ ଝିଅ ଏଭଳି କି କୀର୍ତ୍ତି କରିପାରୁଛି, ତାକୁ ବିତାଡ଼ିତ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ମୋ ସ୍ତ୍ରୀକୁ ରଖିବା ପାଇଁ ମୁଁ ଚାହୁଁନାହିଁ। ଫାଇନାଲ୍ ମୋର କଥା, ଆପଣ ଯାହା ଦଣ୍ଡ ଦେବେ ମୋର ସେଥିରେ ମୋର ରାଜି।
କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆପଣ ଯେ ଯେଉଁ ଯେଉଁ ପିଲାକୁ ଧରୁନାହାନ୍ତି ଏପର୍ଯ୍ୟନ୍ତ କେସ୍, ମୁଁ ଚାହୁଁଛି ଯେ କେସ୍ ବୁକ୍ କରନ୍ତୁ ଥାନା ଅଧିକାରୀ, ବାସୁଦେବପୁର ଥାନା ଅଧିକାରୀ। ମୁଁ କହିବାକୁ ଚାହୁଁଛି ଯେ କେସ୍ ବୁକ୍ କରନ୍ତୁ। କେସ୍ ବୁକ୍ ନ କଲେ ମୁଁ କୋର୍ଟରେ ଆଶ୍ରୟ ନେବି। ଏତିକି ମୋର କହିବାକୁ ଚାହୁଁଛି, ମୋର ଆଉ କିଛି କହିବାର ନାହିଁ। କିନ୍ତୁ ଆମେ ପଳେଇ ଆସିଲା ପରେ ସେ ଲୁଗାପଟା ପିନ୍ଧି ସାରିଛନ୍ତି। ଗାଁ ଲୋକ ଦେଖିଲେ ଯେତେବେଳେ ଭଲ ଠିକ୍ଠାକ୍ ଥିଲେ। ତାପରେ ଆମେ ଆସି ଗାଁ ଲୋକ ମାଧ୍ୟମରେ ଭିଡ଼ିଓ କ୍ଲିପ୍ ତା'ର ରେକର୍ଡ଼ିଂ କରିଥିଲୁ। ରେକର୍ଡ଼ିଂ କରିସାରିଲା ପରେ, ଆଉ ରେକର୍ଡ଼ିଂ କରିସାରିଲା ପରେ ଆମେ ଥାନା ସହିତ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରୁଥିଲୁ। ମୋବାଇଲର ଫୋନ୍ କଣ୍ଟାକ୍ଟ କରୁଥିଲୁ ଥାନାବାଲାଙ୍କ ସହିତ। ସେହି ସମୟରେ ଆମ ଅନ୍ୟମନସ୍କତା ଦେଖି ସିଏ ଆମକୁ ପେଲି ପଳେଇ ଯାଇଥିଲା।
ପିଲାଟି?
ପିଲାଟି ପଳେଇ ଯାଇଥିଲା ପରେ ଆମେ କୌଣସି ପ୍ରକାର ତାକୁ ଆଉ ଧରିପାରିଲୁ ନାହିଁ। ତାପରେ ତାଙ୍କ ସେ ପିଲାର ବାପା କମଳାକାନ୍ତ ବେହେରାଙ୍କ ଘରକୁ ଯାଇଥିଲୁ। ରାତିର ଯାଇଥିଲୁ, କହିଲୁ ଯେ ଆପଣଙ୍କୁ ଆଗ ଥର ଯେ ଘଟଣା ଘଟିଥିଲା ବୁଝେଇଥିଲୁ ଏଭଳି ଯେ ପର ଷ୍ଟେପ୍ରେ ଏଭଳି କରିବ ନାହିଁ, ପୁଣି ତ କଲା, ତାହେଲେ କ'ଣ କରାଯିବ? ତା ବାପା କହିଲେ ଯେ ମୁଁ ଜାଣିନି ସେ ବିଷୟରେ କିଛି, ତୁମେ ଯାହା ଆକ୍ସନ୍ ନେବା କଥା ନେବ। ସେଇଠୁ ଆମେ ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ତା ପରଦିନ ମୁଁ ଥାନାରେ ଏତଲା ଦେଇଥିଲି। ଥାନାରେ ଏତଲା ଦେଇଥିଲି, ବାସୁଦେବପୁର ଥାନାରେ। ବାସୁଦେବପୁର ଥାନାରେ ଏତଲା ଦେଇଥିଲି। ଯେତେବେଳେ ଥାନାବାଲା କହିଲେ ଯେ 23 ତାରିଖ ଦିନ ଘଟଣା ମୁଁ ଦେଇଥିଲି ଏତଲା, 22 ତାରିଖ ଦିନ ରାତିରେ ଘଟିଥିଲା। 23 ତାରିଖ ଦିନ ଦେଇଥିଲି। ଥାନାବାଲା କହିଲେ ଯେ 24 ତାରିଖ ଦିନ ଆପୋଷ ବୁଝାମଣା ମ୍ୟୁଚୁଆଲ୍ ହେବା ପାଇଁ କଥା ରଖିଥିଲେ। ତାଙ୍କ ତରଫରୁ ମିଡ଼ିଏଟର, ତାଙ୍କ ତରଫରୁ ଭଦ୍ରଲୋକି, ତାଙ୍କ ତରଫରୁ କାଉନସିଲର, ଆମ ତରଫରୁ କାଉନସିଲର ଓ ଅନ୍ୟମାନଙ୍କ ଗାର୍ଡ଼ିଆନ ସହିତ ଥାନାରେ ମିଟିଂ ହେବା ପାଇଁ ସ୍ଥିର ହେଇଥିଲା। କିନ୍ତୁ ଥାନାରେ ମିଟିଂ ଧାର୍ଯ୍ୟ କରାହେଇଥିଲା ଯେ ପିଲାକୁ ଧରା ସାରିଲା ପରେ ଯେ ଥାନାରେ ମିଟିଂ ତା'ର ସମାଧାନ କରାଯିବ। କିନ୍ତୁ ଥାନା ବାବୁ କ'ଣ କଲେ ଯେ ପିଲାଟାକୁ ଏପର୍ଯ୍ୟନ୍ତ 23 ତାରିଖଠୁ ଏବେ ବି 8 ତାରିଖ ହେଲାଣି, 8 ତାରିଖ ପର୍ଯ୍ୟନ୍ତ କିନ୍ତୁ ସେ ପିଲା
ଯେ ଆପଣଙ୍କ ସ୍ତ୍ରୀ ସହିତ ଅସଂଯତ ଭାବରେ ମିଶୁଥିଲା?
ଆଜ୍ଞା।
ତାକୁ ଏପର୍ଯ୍ୟନ୍ତ ଥାନାବାଲା
ଧରି ନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଉଚିତ ନ୍ୟାୟ। ମୁଁ ଚାହୁଁଛି ଉଚିତ ନ୍ୟାୟ। ସେ ପିଲାକୁ ସେ ମାନ୍ୟବର ଥାନା ଅଧିକାରୀ ତାଙ୍କୁ ଧରିବାକୁ ଚେଷ୍ଟା କରନ୍ତୁ।
ଆଜି ଆପଣ ଏସ୍ପି ଅଫିସ୍ ଯାଇଥିଲେ? ଏସ୍ପି
ଯାଇଥିଲି। କାହିଁକି ମୁଁ ସାର୍, ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଚାହୁଁଛି।
ଏସ୍ପିଙ୍କ ସହିତ ଦେଖା ହେଲା?
ଆଜ୍ଞା।
କ'ଣ କହିଲେ?
ମୁଁ କହିଲି ଆପଣ କେସ୍ ବୁକ୍ କରନ୍ତୁ।
ଏସ୍ପି କ'ଣ କହିଲେ?
ଏସ୍ପି କହିଲେ ଯେ ଆପଣ ଯେଉଁ is ସହିତ କଥା ହେଇଥିଲେ, ଯେ ଆପଣ ଦାୟିତ୍ୱ ଯିଏ ବୁଝୁଥିଲେ ତାଙ୍କୁ ଯାଇକି ଦେଖା କର। ମୁଁ ସନ୍ଧ୍ୟାବେଳେ ଯାଇଥିଲି, କିନ୍ତୁ ଯେ ଆମର ମ୍ୟାଡ଼ାମ୍ ଯେ ଯେଉଁ ମ୍ୟାଡ଼ାମ୍ ଯେ ସେ ଥିଲେନି, ସେଇଥିପାଇଁ ପଳେଇ ଆସିଲି।
ଥାନା
ଆପଣ ଅଭିଯୋଗ କରିଥିଲେ, କେତେ ଦିନ ହେଲାଣି?
ଥାନା ଯେଉଁଦିନ ସାର୍ ଗଲା ସକାଳେ ନେଇ ଗନୁ ବେଳଓଳି ଆଉ ତାଙ୍କ ଘରୁ।
ଅନୁମାନ କେତେ ଦିନ ହେଲାଣି?
ଏଇଠି 15 ଦିନ ପାଖ।
15 ଦିନ ହେଲାଣି।
ହଁ, ତାଙ୍କ ଘରକୁ ନେଇଥିନୁ, ତାଙ୍କ ଘରେ ରଖିଲେନି। ଆମେ ମଳିଆ ସମିତି ନେଇଥିନୁ ଘର SHG group, ତାଙ୍କ ରଖିଲେନି। ଆଉ ସେଇଠୁ ଥାନାକୁ।
ବର୍ତ୍ତମାନ ବୋଉ କୋଉଠି ଅଛନ୍ତି, ଘରେ ନା ବାପ ଘରେ?
ତାଙ୍କ ବାପ ଘରେ।
ବାପ ଘରେ ସେ ଆପେ ପଳେଇଲେ ନା ତାଙ୍କ ବାପ ଘର ଲୋକ ଆସି ନେଇକି ପଳେଇଲେ?
ନା, ସେଇଠୁ ଆମେ ନେନୁ ଥାନାକୁ, ଥାନାରୁ ଆମ ଘରକୁ ଆଣିଲେ। ଆମ ସାଇ ଭାଇ ରଖେଇଦେଲେନି, କହିଲେ ସେ ଭଳିଆ ଚରିତ୍ରହୀନ ବୋହୂକୁ ଆମେ ବାରମ୍ବାର କରୁଛି, ଆମ ଗାଁ ବୟସରେ ସାହି ପଡ଼ିଶାର ଆମେ ରଖିବୁନି, ତାକୁ ବାହାରକୁ କାଢ଼ିଦିଅ, ନହେଲେ ତୁମେ ବି ଘରୁ। ସେ ପୁଅମାନେ ବଡ଼ ବାଇରେ ଯେ ଅଛନ୍ତି, ସେ ଗଲେ ସେ ଯଦି ଘରକୁ ଆସିବ ଆମେ ତାହେଲେ ଘରେ ରହିବୁନି। ଆଉ ତାର ସେ ଘର କରିଛି, ଘରର କିଛି ପଇସା କଉଡ଼ି ଦେଇନି। ଏ ବଡ଼ ତାର ସବୁ ଖଟେ ନା କ'ଣ ସବୁ ପଇସା ଦେଇଛନ୍ତି ଏ ଛୁଆ। ଆଉ କହିଲେ ଭାଇ ତାର ଘର କରୁନି, ସେ କାହିଁକି ଅଧିକାର ଯଦି ସାର୍, ଚାହୁଁଛୁ ଆମର ସେ ବୋହୂକୁ ରଖିବୁନି।
କ'ଣ ଚାହୁଁଛନ୍ତି?
ଏଭଳି ଆମେ ବି କାଢ଼ିତେ ଯାଉନୁ, ସେ ନିଜେ ନିଜେ ବାହାରିଛି, ଆମେ ଚାହୁଁନୁ କାଢ଼ିଦେବା ପାଇଁ।
ଧନ୍ୟବାଦ।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।